ଦେଶପ୍ରେମୀ କଏଦୀ ପାଠ ଗଦ୍ୟକେ ଲେଖିଛନ୍ ରାମପ୍ରସାଦ ମହାନ୍ତି। ଅଭ୍ୟାସ ପ୍ରଶ୍ନ ଉତ୍ତର 1 ନମ୍ବର। ସଭରକର ବନ୍ଦୀ ହେବାର କାରଣ କ'ଣ ଥିଲା? ସଭରକର ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରୁଥିବାରୁ ଇଂରେଜ ସରକାର ତାଙ୍କୁ ବନ୍ଦୀ କରିଥିଲେ। ଖ, ଇଂରେଜ ସାମ୍ବାଦିକ ସଭରଙ୍କୁ କ'ଣ କହିଥିଲେ? ଇଂରେଜ ସାମ୍ବାଦିକ ସଭରଙ୍କୁ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। 3 ନମ୍ବର ପ୍ରଶ୍ନ ଉତ୍ତର। ନିମ୍ନଲିଖିତ ଉକ୍ତିଗୁଡ଼ିକୁ କିଏ କେତେବେଳେ କହିଛି ଲେଖ। ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? 1901 ମସିହାରେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ ଭାରତରେ ସର୍ବତ୍ର ତାଙ୍କର ଶୋକ ଦିବସ ପାଳିତ ହେଲା। କିନ୍ତୁ ବିପ୍ଳବୀ ମିତ୍ରମେଳାର ସଦସ୍ୟମାନଙ୍କୁ ସଭରକର ଏକ ବୈଠକ କହିଥିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଖ ନମ୍ବର, ଆରେ ତାତ୍ୟା, ତୁ ଏକାଠି ଆସିଲୁ କିପରି? ଉତ୍ତର, ବିପ୍ଳବୀ ବିନାୟକ ଦାମୋଦର ସଭରକର ପିଲାଦିନର ନାମ ଥିଲା ତାତ୍ୟା। ତାଙ୍କର ବଡ଼ ଭାଇଙ୍କ ନାମ ଥିଲା ଗଣେଶ। ସଭରକର କଳାପାଣି ଦଣ୍ଡାଦେଶ ପାଇଁ ଆଣ୍ଡାମାନ ଜେଲରେ ଥିଲାବେଳେ ଦିନେ ଘୋଡ଼ା ପେଲି ସାରି ନିଜ କୋଠରୀକୁ ଫେରୁଥିଲେ। ହଠାତ୍ ତାଙ୍କର ଦୃଷ୍ଟି ଜଣେ କଏଦୀ ଉପରେ ପଡ଼ିଲା। ସେ ହେଉଛନ୍ତି ତାଙ୍କର ବଡ଼ ଭାଇ ଗଣେଶ। ସାନ ଭାଇ ସଭରକରଙ୍କୁ ସେ ଦେଖି ଆଲିଙ୍ଗନ କରି ଲୁହଝରା ଆଖିରେ କହିଲେ, ଆରେ ତାତ୍ୟା, ତୁ ଏକାଠି ଆସିଲୁ କିପରି? 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ମହାରାଷ୍ଟ୍ରରେ ଗ୍ରହଣ କଲେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକରେ ଥିବା ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସଭରକର ଦେଶପ୍ରେମ ବିଷୟରେ ବାଲ ଗଙ୍ଗାଧର ତିଲକ ଦେଇଥିବା ମତକୁ ପ୍ରକାଶ କରିଛନ୍ତି। 1901 ମସିହାରେ ବିଲାତ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା। ଭାରତରେ ସର୍ବତ୍ର ଏକତ୍ର ପାଇଁ ଶୋକ ଦିବସ ପାଳିତ ହେଲା। କିନ୍ତୁ ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସଭରକର ବିପ୍ଳବୀ ସଦସ୍ୟମାନଙ୍କୁ ଏକ ବୈଠକରେ ଭାଷଣ ମାଧ୍ୟମରେ ଜଣାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ସଭରକରଙ୍କ ଏହି ଭାଷଣ ସମ୍ବାଦପତ୍ର ବାହାରିବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ ଜେଲରୁ ବହିଷ୍କାର କରିଦେଲେ। କିନ୍ତୁ ଦେଶର ବରେଣ୍ୟ ନେତା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏକ ସମ୍ବାଦଟି ପଢ଼ିବା ପରେ ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ମହାବଳବାନ ସିଂହଙ୍କୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ମହାବଳବାନ ପାରିବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସଭରକରଙ୍କୁ ଇଂରେଜ ସରକାର କିପରି ଭୟ କରୁଥିଲେ ତାହା ବର୍ଣ୍ଣନା କରିଛନ୍ତି। ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଭରକର ସଂଗ୍ରାମ କରି ଜେଲ ଯାଇଥିଲେ। ବନ୍ଦୀ ଅବସ୍ଥାରେ ଫେରାର ଅପରାଧର ଯୋଗୁଁ ତାଙ୍କୁ କଠୋର ଦଣ୍ଡ ସ୍ୱରୂପ କଳାପାଣି ଦଣ୍ଡାଦେଶ ପଡ଼ିଲା। ସେଠାରେ ତାଙ୍କର ବଡ଼ ଭାଇ ମଧ୍ୟ ବନ୍ଦୀ ଜୀବନ ଯାପନ କରୁଥିଲେ। ଦୀର୍ଘ 10 ବର୍ଷ କାଳ ବହୁ ନିର୍ଯାତନା ମଧ୍ୟରେ ସଭରକର ଆଣ୍ଡାମାନରେ କାଳ କାଟିଲେ। ଶେଷରେ ବନ୍ଦୀଶାଳାରୁ ଦୂର ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କରି ତାଙ୍କ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଇଂରେଜ ସରକାରଙ୍କ ସଭରକରଙ୍କ ପ୍ରତି ଅତିଶୟ ଭୟ ଥିଲା। ସେଭଳି ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି ଇଂରେଜ ସରକାର ନିଶ୍ଚିନ୍ତ ରହିପାରିବେ ନାହିଁ। ତେଣୁ ତାଙ୍କୁ ପୁନର୍ବାର ବନ୍ଦୀ କରି ବଙ୍ଗର ଅଲିପୁର ଜେଲକୁ ପଠାଇ ନଜରବନ୍ଦୀ କରି ରଖିଲେ। ପ୍ରସଙ୍ଗଟି ହୃଦୟ ଛୁଆଁ। 5 ନମ୍ବର, ନିମ୍ନୋକ୍ତ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। କୃତ ସଂକଳ୍ପ, ଆହ୍ୱାନ, ପ୍ରତ୍ୟାବର୍ତ୍ତନ, ଅବିସ୍ମରଣୀୟ, ଉନ୍ମତ୍ତ, ଓଜସ୍ୱିନୀ, ଆଭାସ। ଏସବୁକୁ ନେଇକରି ଗୋଟେ ବାକ୍ୟ ପ୍ରକାଶ କହିଛି। ହେଲା କୃତଜ୍ଞ ସଂକଳ୍ପ, ଆହ୍ୱାନରେ, ପ୍ରତ୍ୟାବର୍ତ୍ତନ, ଅବିସ୍ମରଣୀୟ। ରହିଲା ତାଙ୍କେ ପାଇଁ, ଉନ୍ମତ୍ତ, ଓଜସ୍ୱିନୀ, ଆଭାସ। ନମ୍ବର କହିଛି, ତଲେ ଦିଆଯାଇଥିବା ସେଗୁଡ଼ିକର ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ। ସଂଗ୍ରାମ ସଂଗ୍ରାମରତ, କାର୍ଯ୍ୟ କାର୍ଯ୍ୟରତ, ଅଧ୍ୟୟନ ଅଧ୍ୟୟନରତ, ସାଧନା ସାଧନାରତ। ବାକ୍ୟ: ସାଭରକର ଜୀବନ ବ୍ୟାପୀ ସଂଗ୍ରାମରତ ଥିଲେ। ଗୋପାଳ କାର୍ଯ୍ୟରତ ଅଛି। ପିଣ୍ଟୁ ଅଧ୍ୟୟନରତ ରହିଛି। ମଧୁବାବୁ ସାଧନାରତ ଥିଲେ। 7 ନମ୍ବର, ଏକାର ମାତ୍ରାକେ ଚିହ୍ନ କର କହିছে। ଇକାର, ଆକାର, ଏକାର, ଇକାର, ଓକାର, ରୁକାର, ଉକାର, କ ଫଲା, ୟ ଫଲା, ର ଫଲା, ତତ୍ ଫଲା। 8 ନମ୍ବର, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ। ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ। ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଯିବ। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ବଲ ଶବ୍ଦରେ ବାନ ଲଗାଇଲେ ବଲବାନ। ସେମିତି ଧନ ଧନବାନ, ମୂଲ୍ୟ ମୂଲ୍ୟବାନ, ଜ୍ଞାନ ଜ୍ଞାନବାନ, ଶ୍ରଦ୍ଧା ଶ୍ରଦ୍ଧାବାନ, ନ୍ୟାୟ ନ୍ୟାୟବାନ। 10 ନମ୍ବର, ପାଠରେ ଏହି ଅନୁଚ୍ଛେଦଟି ପଢ଼। ଏପରି ପ୍ରଶ୍ନଟିଏ ତିଆରି କର ଯେପରି ଯେଉଁଗୁଡ଼ିକ ଉତ୍ତର ସେହି ଅନୁଚ୍ଛେଦରେ ହିଁ ମିଳିବ। କେଉଁ ନାଁ ଶୁଣିଲେ ଅନେକ ବନ୍ଦୀ ହୃତ୍ସ୍ପନ୍ଦନ ବଢ଼ି ଯାଉଥାଏ? ଅନେକ ବନ୍ଦୀ ହୃତ୍ସ୍ପନ୍ଦନ କାହିଁକି ବଢ଼ି ଯାଉଥାଏ? କଲାପାଣିର ଜଳବାୟୁ କିପରି? କଲାପାଣିରେ ବନ୍ଦୀମାନଙ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା? ବନ୍ଦୀମାନେ ଶ୍ରମ କରିବାକୁ ଅସମର୍ଥ ହେଲେ କଲାପାଣିରେ ସେମାନଙ୍କୁ କେଉଁ ଦଣ୍ଡ ମିଳୁଥିଲା? ବନ୍ଦୀମାନେ କଲାପାଣିରେ ପ୍ରତ୍ୟେକ କେତେ ସେରେ ତେଲ ପେଡ଼ୁଥିଲେ? ବନ୍ଦୀମାନଙ୍କୁ କଲାପାଣିରେ କେତେ ପାଣି ପିଇବାକୁ ମିଳୁଥିଲା? ବନ୍ଦୀମାନେ କଲାପାଣିରେ କିପରି ସ୍ନାନ କରନ୍ତି? କ୍ଷୁଦ୍ର କ୍ଷୁଦ୍ରତର କ୍ଷୁଦ୍ରତମ, ପ୍ରିୟ ପ୍ରିୟତର ପ୍ରିୟତମ, ଲଘୁ ଲଘୁତର ଲଘୁତମ। ସାହେବାଣୀ ସାହେବ, ମୂଲିଆଣୀ ମୂଲିଆ, ସମୁଦୁଣୀ ସମୁଦି, ବାଘୁଣୀ ବାଘ, ଭିକାରୁଣୀ ଭିକାରୀ। ତଲେ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ସାଭରକରଙ୍କ ସମ୍ପର୍କ ଅନୁଚ୍ଛେଦଟି ଲେଖ କହିছে। ଲେଖା ଅନୁଚ୍ଛେଦ ହେଉଛି, ସାଭରକର କଲେଜରେ ପଢୁଥିବା ବେଳେ ମାତ୍ର 18 ବର୍ଷରେ ବୟସରେ ମିତ୍ରମେଳା ନାମରେ ଗୋଟେ ବିପ୍ଳବୀ ଦଳ ଗଢ଼ିଥିଲେ। ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ ଶୋକ ଦିବସ ପାଳନ ନ କରିବା ପାଇଁ ସେ ତାଙ୍କର ବିପ୍ଳବୀ ସଭ୍ୟମାନଙ୍କୁ ଓଜସ୍ୱିନୀ ଭାଷଣ ଶୁଣାଇଥିଲେ। ତାଙ୍କର ଏହି ଭାଷଣ ସମ୍ବାଦପତ୍ର ପ୍ରକାଶ ହେବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ ଜେଲରୁ କଲେଜରୁ ବହିଷ୍କାର କରିଦେଲେ। ତଥାପି ସ୍ୱଦେଶ ପ୍ରେମୀ ସାଭରକର ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏ ତୁମ ପାଇଁ କାମ ଦେଇଥିଲା।